ୟୁନାଇଟେଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ ବୈଠକ। ୟୁନାଇଟେଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ ରାଉରକେଲା ଟାଉନସିପ୍ ଶାଖାର ଏକ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ସେକ୍ଟର 4 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ଆଇନଜୀବୀ ଅଭିଷେକ ସିଂଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଚତୁର୍ଭୁଜ ମହାପ୍ରଭୁଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ କଣ୍ଟ୍ରାକ୍ଟରମାନଙ୍କ ସମସ୍ୟା ତଥା ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚନା ମଧ୍ୟରେ ସହରର ଛୋଟ ଛୋଟ କଣ୍ଟ୍ରାକ୍ଟର କାମଗୁଡ଼ିକ ଏକାଠି କରି ରାଜ୍ୟ ବାହାରର ବଡ଼ କଣ୍ଟ୍ରାକ୍ଟରକୁ ଦିଆଯିବାକୁ ବିରୋଧ କରାଯାଇଥିଲା। ସେହିପରି ସରକାରୀ ନିୟମ ଅନୁଯାୟୀ ଟେଣ୍ଡର ସିଷ୍ଟମକୁ ମାଇନସ୍ 15%ରୁ ଅଧିକ ନ ହେବା ଦରକାର। କାର୍ଯ୍ୟ ସମାପନା ପରେ ଶୀଘ୍ର ବକେୟା ପ୍ରଦାନ କାର୍ଯ୍ୟକ୍ଷେତ୍ରରେ କଟକଣା ନିୟମକୁ କୋହଳ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଆସୋସିଏସନର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ ବିହିତ ପଦକ୍ଷେପ ନେବା ପାଇଁ ସ୍ଥିର କରାଗଲା। ସେହିପରି ଅନୁଷ୍ଠାନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭୁଦାନନ୍ଦ ତ୍ରିପାଠୀ, ରୁନା ପଣ୍ଡା, ଟିକଲି ପଟ୍ଟନାୟକ, ଦୁଷ୍ମନ୍ତ ପାତ୍ର, ମନୋରଞ୍ଜନ ସାହୁ, ରାକେଶ ଦାସ, ଅମିୟ ଶତପଥୀ, ଅନିଲ ଅଗ୍ରୱାଲ, ଆଇବ ଅନସାରୀ, ସତ୍ୟନାରାୟଣ ସି, ସୀମାଞ୍ଚଳ ସାହୁ, ବାବୁରାମ ଅଗ୍ରୱାଲ, ସୁଦର୍ଶନ ସାହୁ, ବିପିନ ତିୱାରୀ, ପି.କେ. ପ୍ରଧାନ, ସୁଶାନ୍ତ ବରାଳ, ଧୀରଜ ସିଂ, ସୁନୀଲ ପଣ୍ଡା, ପଦ୍ମନାଭ ବାରିକ, ଦୀପକ ଠାକୁର, ସନ୍ତୋଷ ନାୟକ, ଦୀପନ କୁମାର ଲେଙ୍କା, ଶେଖର ସେଠୀ, ବୀରେନ ବେହେରା, କମ୍ଭପାଣି ନାୟକ, ଶିବୁ ଖୁଣ୍ଟିଆ, କୁନା ମହାପାତ୍ର, ଅଜୟ ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହ ପରସ୍ପର ମଧ୍ୟରେ ଭାବ ବିନିମୟ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଆଉ ଆଜିର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଓ ବୈଠକ ସମ୍ପର୍କରେ।
ମୁଁ ଚତୁର୍ଭୁଜ ମହାପାତ୍ର, ଆମ ୟୁନିଟ୍ର ଜେନେରାଲ ସେକ୍ରେଟାରୀ ଅଛି। ଆମର ଆଭିମୁଖ୍ୟ ହେଲା, ଯେତେବେଳେ ଆମର ମୁଁ ଜଣେ କଣ୍ଟ୍ରାକ୍ଟର ବି, ଆମର ଏଠି ଅନେକ ପ୍ରକାର ଅସୁବିଧା ରହିଛି। ବିଗତ 3-4 ବର୍ଷ ହେଲା ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି। ବହୁତ ମାଇନସ୍ରେ କଣ୍ଟ୍ରାକ୍ଟ ଯାଉଛି, ବିଲ୍ ଠିକ୍ ଭାବରେ ମିଳୁନାହିଁ, ଆଉ ଅନେକ ଅସୁବିଧା ଭିତରେ ସବୁ କଣ୍ଟ୍ରାକ୍ଟରମାନେ ଗତି କରୁଛନ୍ତି। ତେଣୁ ତାକୁ ସାମ୍ନା କରିବା ପାଇଁ ଆମେ ଗୋଟେ ଅନୁଷ୍ଠାନ କରିବୁ ବୋଲି 2 ମାସ ହେଲା, 4 ମାସ ହେଲାଣି ଆମେ ଚାଲିଛୁ। ତାପରେ କେମିତି କ'ଣ କରିବୁ ତ, ଯେଉଁଟାକି ଆମେ ଗୋଟେ ପୂର୍ଣ୍ଣାଙ୍ଗ ଏବେ ବର୍ତ୍ତମାନ ଆରମ୍ଭ କଲୁ ଗୋଟେ ମିଟିଂଟେ। ଆମେ କର୍ମକର୍ତ୍ତା ବି ବାହାର କଲୁ। ବର୍ତ୍ତମାନ ଏହାକୁ ନେଇକି ଆମେ ସବୁଆଡ଼େ ଚିଠି କରିବୁ। ଯେଉଁଠି ଅସୁବିଧା ଅଛି, ତାକୁ ଫେସ୍ କରିବା ପାଇଁ ଆମେ ଅର୍ଗାନାଇଜେସନ୍ ଆରମ୍ଭ କରିଛୁ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଆଜ୍ଞା ନମସ୍କାର। ସବୁଠୁ ଆଗେ ମୁଁ ହେଉଛି ଅଭିଷେକ ସିଂ, ଅଧିବକ୍ତା ଅଛି ରାଉରକେଲା କୋର୍ଟରେ। ଆଉ ଆଜି ଆମର ବନ୍ଧୁ ମିଳନ ହେଲା। କ'ଣ ହେଇଛି ଏଇଠି ନା, କଣ୍ଟ୍ରାକ୍ଟରମାନଙ୍କର ବହୁତ ଅସୁବିଧା ହେଇଛି। ଆଉ ଅସୁବିଧା ଭିତରେ ବହୁତ ଲୋକ ବହୁତ କଥା କହିପାରୁନାହାନ୍ତି, ଆଉ ତାଙ୍କର ବିଲ୍ ଗୁଡ଼ା ହୋଲ୍ଡ ହେଉଛି, ଆଉ ବହୁତ ବିଭିନ୍ନ ସମସ୍ୟା ଅଛି। ସେଇଟାକୁ ଆମେ କେମିତି ଆଡ୍ରେସ୍ କରିବା, କେମିତି ସେଟାକୁ ଟ୍ୟାକଲ୍ କରିବା ଆଉ ଆଗକୁ କେମିତି ବଢ଼ିବା, ତା ପାଇଁ ଆମେ ଫାର୍ଷ୍ଟ ଆଜି ବଢ଼ିଛୁ ଆଉ ଧୀରେ ଧୀରେ ଆଉ ଆଗକୁ ବଢ଼ିବୁ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ସହ ଆଜି ଯେଉଁ ବୈଠକଟି କରିଛନ୍ତି, ବନ୍ଧୁମିଳନ କରିଛନ୍ତି, ସେ ସମ୍ପର୍କରେ ପଦେ।
ମୁଁ ଶ୍ରୀ ବିଭୁଦାନନ୍ଦ ତ୍ରିପାଠୀ, ସଭ୍ୟ, ୟୁନାଇଟେଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆଜି ଆମେ ଏଠି ଏକାଠି ହେଇଥିଲୁ। ଆଜି ଏଠି ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏଥିସହିତ ଆମ କଣ୍ଟ୍ରାକ୍ଟରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। ଆଉ ଏଇ ଆଲୋଚନା ଗୁଡ଼ିକ ଉପରେ ଆମେ ଆଗକୁ କ'ଣ ନିଷ୍ପତ୍ତି ନେଇ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟକୁ ଜଣାଇବୁ ବୋଲି ସେ ମଧ୍ୟ ନିଷ୍ପତ୍ତି ହେଇଥିଲା। ଆଶା କରେ ଏ ଆସୋସିଏସନ୍ ସବୁଦିନ ଲାଗି ମାନେ ତିଷ୍ଠି ରହୁ ଏବଂ ଆମ କଣ୍ଟ୍ରାକ୍ଟରମାନଙ୍କର ସବୁ ପ୍ରକାର ସୁବିଧା ଆଉ ସୁଯୋଗକୁ କେମିତି ହାଲକା ଭାବରେ କରି ମାନେ ସମାଧାନ କରିବ, ସେଥିଲାଗି ବଦ୍ଧପରିକର ରହୁ।
ଧନ୍ୟବାଦ, ଧନ୍ୟବାଦ ସାର୍।